ମତେ ସେ ବଡ଼ ପିଢ଼ାଟା ଦିଅ, ମତେ ଛୋଟ ପିଢ଼ାରେ ଜାଗା ହବନି। ନାଇଁ, ଲେଟ୍ରେ ଖାଇଥିଲା। ହ୍ୟାଲୋ, କୋଉଟା ବାଜିଗଲା ଲୋ? ନମସ୍କାର, welcome back to my new Sasmita blog. ଆଜି ପହଞ୍ଚିଗଲା ଆପଣମାନଙ୍କ ପାଖରେ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆଶା କରିବି ଆଜିର ବ୍ଲଗ୍, ଆଜି ପିଲାମାନେ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଜାଣିଥିବେ, କାଲି ଆମର ପାଣି ପଡ଼ା ହେଉଥିଲା ତଳା କିଆରିରେ। ଆଜି ରୁଆ ହେଇଥାନ୍ତା। ଯେଉଁମାନେ ରହିବାର ଥିଲା ସେମାନେ ରହିଲେନି, ଆଜି ଆସିଲେନି। ଆଉ ଫେର ରହିଲେ ଆମ ଅଲଗା ଜାଗା କଲ୍ ଅଛି କାଲି ପାଇଁ। ଆଉ କାଲିକୁ ମନା ହେଲା ସେମାନଙ୍କୁ, କହିଲେ ଆଉ ଆସିବେନି ରହିବା ପାଇଁ, ମୁଁ ଅଲଗା ଲୋକ ସବୁ ଯୋଗାଡ଼ କରିସାରିଲୁଣି। କାଲି ରୁଆ ପୋତା ହେବ ଆରମ୍ଭ। ଆଉ ରୁଆ ପୋତା ଆରମ୍ଭ ହେଲେ କ'ଣ ହେଉଛି ଆମ ଘରେ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଗାଧୋଇ ପାଧେଇ ରେଡ଼ି ହେଇସାରିଲେଣି, ଆଉ ଯାଉଛି ଠାକୁର ପୂଜା କରିବି। ପୂଜା ସାରା ଆମ ଘରେ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଦେଖେଇବି। ଠିକ୍ ଅଛି, ଚାଲ ଆଜିର ବ୍ଲଗ୍ ଟିକେ ଆରମ୍ଭ କରିବି। ଅଦାଟାକୁ ଧୋଇକି ବାଟିବୁ, ହେଲା?
ଚାବି ଅଛି ବୋଲି ବାପି ନା ହେଲା ନା ଚାବି ନଥିଲା।
ଚାବି ନଥିଲା, ସେ ବୁଲେଇ ଦେଇଥାନ୍ତେ।
ବୁଲେଇ ଦେଇ କାଠ ବୁଲେଇ ଦେଇଛୁ, ଆଉ କଣ ତମକୁ କଣ ଡାକିବି?
ତମକୁ କଣ ଡାକିବୁ? ଆମେ ଚାଲିଗଲୁ, ବୁଲେଇ ଦେଲେ।
ଚାବିଟା ଧଡ଼ା ଧଡ଼ା ସିଷ୍ଟମଟା ଚାବି ମାଗି।
ଆମେ କଣ ଗୋଳେଇ ଗାଳେଇକି ନଉଛୁ? ହେଇନା ଚାବି ମାରିଲା। କାଲି ତାର ପଳେଇ ଯାଇଛି ସେଇପଟେ ଦେଇ ଗଳିକି, ହେଲା? ବାପିନ ତାର ପଳେଇ ଯାଇଛି ସେଇପଟେ ଦେଇ ଗଳିକି।
କଣ୍ଟାରୁ କୋଉ ପଟରେ ବାଟି ଅଛି ବାପିନ ମାଲୁମ ନାହିଁ, ସେଇପଟେ ଖୋଲି ଦେଇକି ସେଇପଟେ ପଳେଇ।
ହଁ।
କହିଲେ ନା କୋଉ ପଟେ, ସେ କହିଲା ଖୋଲି ହେଲା।
ନା, ଆମର ଏପଟରେ ବାଟ ଥିଲା। ସେ ଯୋଉ ବିନା ଘର ତଳା ପକେଇ ଦେଇଛନ୍ତି ସେପଟ ସାଇଡରେ।
ଏଇ ମମି।
କଣ?
ମମି।
ସେ ଜାଣିଥାନ୍ତା ବାଟ।
ମାଂସ ତରକାରୀ କରିବୁ, ରାଗ କରିବୁ।
ନା।
ଶୁଭିଲା? ମାଂସ
ପୁଅ ଖାଇବ, ରାଗ ହବ ନା, ପୁଅ ପା ଖାଉଛି।
ମାଂସ ତରକାରୀ କରିବୁ, ରାଗ କରିବୁନି।
ପୁଅ ପା ଖାଉଛି, ପୁଅ ଖାଇବ, ତୁ ଖାଇବ, ରାଗ
କାଲି ତାର କାଲି ତାର ବାପିନ ପଳେଇ ଯାଇଛି ସେଇ ବାଟ ଦେଇକି, ଆସିକି ତାର ରହିଛି।
କାଢିବନି କି?
ହେଲା।
କଢା ହବନି? ଆଁ?
ଆସିକି ତାର
ମାଂସ ତରକାରୀ କାଢିବ କଣ?
ଗୋଟେ ପୁଅ ପାଇଁ କଢା ହବନି?
ନା ନା।
ଆଉ ମୋ ପାଇଁ ରାଗ କରିବୁ।
ନା।
ବାପିନ ତାର ପଳେଇ ଯାଇଛି କାଲି ସେଇ ବାଟ ଦେଇକି ପଶିକି, ହେଲା? ପଶିକି ପଳେଇ ଯାଇଛି।
ଆଉ
ଆସିକି ତାର ଡାକ ଛାଡିଛି ବାପାକୁ।
ମୋବାଇଲ କଣ ହେଲା କି?
ପଶିଯିବ ବୋଲି। ତାର ଆସିକି ପହଞ୍ଚିଲା ବେଳକୁ ଧଡ଼ା ତାର ବନ୍ଦ।
ମମି।
ବାପାକୁ ଡାକିଲା, ବାପା ଫେର ମତେ ଫୋନ କଲେ, ମୁଁ ଚାବି ନେଇକି ଗଲି।
ଏଇ। ମୋବାଇଲ କଣ ହେଲା କି?
ଦେଖ କୋଉଠି ଅଛି ସେଇଠି।
ଆଁ?
ସେଇଠି ଦେଖ ରୋଷେଇ ଘରେ।
ପାଉନି କାଇଁ।
ଡ୍ରମ୍ ଉପରେ ଅଛି।
କହିଲା ସିଧା ରାସ୍ତା ତ, ମୁଁ ପଳେଇ ଆଇଲି। ମୁଁ କହିଲି ଏଇପଟେ ବାଟ ଥିବ, ମୁଁ ବାହାରିକି ପଳେଇବି। ଆଉ ଦେଖିଲା ତମେ ତମ ଚାବି ପକେଇ ଦେଇଛ। ଅଦାଟାକୁ ଧୋଇକି ବାଟିବି। ଗରମ ପାଣି ସେ ସସ୍ପେନ୍ ବସେଇ ଦଉନୁ। ମା ବଇଛି ଏଠି, ସେ ଝୁଲି ଖେଳୁଛି କୋଉଥିରେ ଲୋ?
ବସିକି।
ଇଏ ଏଠି ବସି ବସି ସେ ଦେଖି ପାଇଲାନି।
ନା, ସେଠି ସୁବିଧା ହେଲାନି। ସେ ଯୋଉ ସିରିଏଲକୁ ନ ଦେଖନ୍ତି, ସେଇ ସିରିଏଲ ଦେଖୁଛି। କହୁଛି ଏ ତ ସରିନି ନା ଜାଣି।
ଇଏ ସିରିଏଲ ଦେଖୁ ନ ଦେଖୁ, ତା ଟିଭି ଟିକେ ଚାଲୁନା। ହଁ, ତୁ ଖେଳତା, ଝୁଲି ଖେଳତା, ମୁଁ ଯାଉଛି। ଏଇ ସଇଲାଣି। ସସ୍ପେନ୍ ବସେଇ ଦେ ଗରମ।
ବସେଇ
ଚିକେନ ସରିଗଲା, ଯାଉଛି ଫୋନ୍ କରିମି ବାପାଙ୍କ ପାଖକୁ। ମମିକୁ କହିବି ଆୟୁଷକୁ ନେଇକି। କ'ଣ କହିଲୁ? କପଡ଼ା ତୋଳି ଆଣେ।
ମୋ ସହିତ ବାପା କଣ କଥାବାର୍ତ୍ତା କରୁଛନ୍ତି?
କି କଥା ତାହେଲେ?
କଥା ହେବ।
କହୁଥିଲା ନା, ସେ କିଆଟା କାଦୁଅ କରିଦେବି, ରୋଇଦେବି।
ଫ୍ରେଣ୍ଡସ୍, ମୁଁ ଆସି ଦୋକାନରେ ପହଞ୍ଚି ସାରିଲିଣି। ଆଉ ଆୟୁଷକୁ ନେଇକି ଆସିନି, ସେ ଶୋଇଥିଲା, ମୋତେ ଦେଖିନି, ସେ ଶୋଇଛି। ମୁଁ ମୋର ପଳେଇ ଆସିଲି ଉଠିକି। ଆଉ ଘର ଫର ଟିକେ ଖରି ଖରି ଦିଏ। ଆଉ କ'ଣ କାମ ଅଛି, କାମ କରିବି। କାଲି ସକାଳେ ଆସିହେବ କି ନ ଆସିହେବ। କାଲି ସକାଳେ ଆସିହେବନି। ଆଉ କହିଛନ୍ତି ତ ଆସିବେ ବୋଲି ରୋଇବା ପାଇଁ। ଯଦି ରୁଆପୋତା କରିବା ପାଇଁ ଆସନ୍ତି, ତାହେଲେ ଆଉ କାଲି ଆସିହେବନି, ଫେର 4ଟା ବେଳକୁ ଆସିବି, ନହେଲେ ସକାଳ ବେଳା ଆସିବି। ଆଉ କ'ଣ କାମ ଅଛି, ଶାଶୁ ଦେଇକି ହାତ ସିଲେଇ ଯେତିକି ନେଇକି ଘରକୁ ଯିବାକୁ ପଡ଼ିବ। ଆଉ ଖରି ଘର ଖରି ଖରି ଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି। ମୋ ଦୋକାନରେ କାମ ସରିଗଲାଣି, ମୁଁ ବାହାରିଲିଣି ଘରକୁ ଯିବା ପାଇଁ। ଆପଣମାନେ ଦେଖନ୍ତୁ କେତେ ଅନ୍ଧାର ହେଇଗଲାଣି, ଅନ୍ଧାର ହେଇଗଲାଣି। ମୁଁ ଯାଉଛି ଘରକୁ। ଘରେ ପହଞ୍ଚି ସାରିଲେ ଆପଣମାନଙ୍କ ସହିତ କଥା ହେଉଛି।
ଗୋଡ଼ ଧୋଇବି ଟିକେ ଦେ।
ବାପିନ କାହିଁ ଚା ପିଇଲାନି? ବାପିନ କାହିଁ ଚା ପିଇଲାନି? ତୁ ତାକୁ କପ୍ରେ ଦେଇଥିଲୁ, ମତେ କଣ ଓଜାଡ଼ି ତାଟିଆରେ ଦେଲି। ତାକୁ କପ୍ରେ ଦେଲା, ମତେ ଓଜାଡ଼ି ଦେବ ତାଟିଆରେ ଦେଲି। ତତେ ବରା ରନା, ତତେ ବରା ଖାଇବା କଥା କିଏ କହିଲା? ବରା ଆଜି ଆଣିଲି, ତୁ ଆଜି ଚିକେନ ଖାଇଛୁ। ଗରମ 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 ଚା, ଗରମ ଚା। ଗନ୍ଧ ହଉଛି। ଖାଇନି। ନାଇଁ, ଲେଟ୍ରେ ଖାଇଥିଲା।
ଚାଲୁନ ଧନ ଖାଇମି ବୋଲେ, ନା ମାମା ଅଛି, ଚିକେନ ଭାତ ଖୋଇଦେବ। ସତ କଥା।
ବାପା କାଇଁ ଡାକୁଛନ୍ତି? କ'ଣ କହୁଛ? କ'ଣ କହୁଛ?
ନା, ତ ମମି କହିଲେ ଦାଦା ପାଣି ନଉନି।
କାମ ସେ ଗାଡ଼ି କାହିଁ ତାକୁ ଦାୟିତ୍ୱ ଦଉଛି କେଜାଣି? ସେ ବରିକୁଳିଆ ଯାହା ସେ ଏଫାକ ସେଫାକ ହେଇଛନ୍ତି ଆଜି କହନା ତ।
ଜଣ ଦେଇଛି 1500 ଟଙ୍କା ଆଉ ତମର ଲେଖା ହେଇଛି।
ଫ୍ରେଣ୍ଡ, ମୁଁ ଦୋକାନ ଆସି ପହଞ୍ଚି ସାରିଲିଣି। ପହଞ୍ଚିକି ଆଗେ ଚା ପିଇ ସାରିଲିଣି। ଚା ପିଇ ପାରି ସାରିକି ଆସୁଛି, ଯାଉଛି ଗୋଡ଼ ହାତ ଧୋଇକି ଆସେ, ଆୟୁଷକୁ ପଢ଼େଇମି, ତାପରେ ଆପଣମାନଙ୍କ ସହିତ କଥା ହେବି। ତାପରେ କ'ଣ ଖାଇବା ପିଇବା ହେବ, ଆପଣମାନେ ତ ଜାଣିଛ, ଡେଲି ଜାଣୁଛନ୍ତି, ଯାହା ହେଉଛି ସେୟା ହେବ। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି। ହ୍ୟାଲୋ, କୋଉଟା ବାଜିଗଲା ଲୋ? କେମିତି ବାଜିଗଲା ଲୋ? କେମିତି ବାଜିଗଲା? କେମିତି ବାଜିଗଲା? କେମିତି ବାଜିଗଲା? ଗଳି ପଡ଼ିଛି ଏଇଟା ମୋଇ ଆଁ ଗଳି ପଡ଼ିଲା ଆଉ ହାତଟା ମୋଡ଼ି ହେଇଗଲା, ଆଙ୍ଗୁଳିଟା ମୋଡ଼ିଗଲା। ମୁଁ ଭାବିଲି ଫୋନ୍ ନେଇ ଆଇନି ବୋଲି ସେ କାନ୍ଦିଲା। ଯେଉଁ ପଡ଼ିଗଲା, ମାନେ ଟକିଆ ଉପରେ ବସିଥିଲା, ନୋଟ୍ ପଡ଼ିଲା, ନୋଟ୍ ପଡ଼ିଲା, ଯେମିତି ଆଙ୍ଗୁଳିଟା ସେଇ ଟାଇମ୍ରେ ମୋଡ଼ି ହେଇଯାଇଛି, ମୋଡ଼ି ହେଇଯାଇଛି ବୋଲି ସେଇନାଇଁ କାନ୍ଦୁଥିଲା। ମୁଁ ଭାବିଲି କ'ଣ ନା ତା ଇଏ କ'ଣ କହିଲ, ମୋବାଇଲଟା ନେଇ ଆସିଲି ବୋଲି ସେ ନାଇଁ